ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ଆଜି ଖରସ୍ରୋତା ମହାବିଦ୍ୟାଳୟର ସେବା ନିବୃତ୍ତ କର୍ମଚାରୀ ଓ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଜ୍ଞା ପ୍ରଣାମ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ପଦ୍ମନାଭ ଦାସ ଏବଂ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ସାରସ୍ୱତ ସାଧକ ପଣ୍ଡିତ ତତ୍କର ସୂର୍ଯ୍ୟମଣି ଖୁଣ୍ଟିଆ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସଂଯୋଜକ ଭାବେ ନିଖିଳ ଉତ୍କଳ ବେସରକାରୀ କଲେଜ ଗ୍ରନ୍ଥାଗାରିକ ସଂଘ ସଭାପତି ସୁଶାନ୍ତ କୁମାର ନାୟକ ଏବଂ ବିଶିଷ୍ଟ ଅତିଥି ଭାବରେ କିଟ୍ ଓ କିସ୍ର ସାମାଜିକ ଉନ୍ନୟନ ନିର୍ଦ୍ଦେଶିକା କାବ୍ୟା ପ୍ରିୟଦର୍ଶିନୀ ଯୋଗଦାନ ଦେଇଥିଲେ। ଏହି ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଜ୍, ମେମେଣ୍ଟୋ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ତିନୋଟି ପୁସ୍ତକ ଯଥା କେଶବଚନ୍ଦ୍ର ରାଉତରାୟଙ୍କ ମୃତ୍ୟୁରୁ ସ୍ୱର୍ଗ ଏବଂ ଜଗନ୍ନାଥ ଧଳଙ୍କ ଅତୃପ୍ତ ଅନ୍ଧ ଏବଂ କବୟିତ୍ରୀ ବୀଣାପାଣି ଦାସଙ୍କ ମାଟିରେ ସ୍ୱପ୍ନ ପ୍ରମୁଖ ଉନ୍ମୋଚନ ହୋଇଥିଲା। ଶେଷରେ ଭରତ ଚନ୍ଦ୍ର ନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣରେ ସଭା ସାଙ୍ଗ କରାଯାଇଥିଲା। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।